ତ ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲି ଆମ ପୋଖରୀ ଆଡ଼େ ବୁଲିବା ପାଇଁ, କାହିଁକିନା ଖରା ବି ହେଉଥିଲା। ଶୀତ ଦିନରେ ମୁଁ ପଳେଇ ଆସିଥିଲି ଆମ ପୋଖରୀ ଆଡ଼େ ବରା ଖାଇବା ପାଇଁ। ତ ଏଠିକି ଆସି ଦେଖିଲା ବେଳକୁ ସବୁ ପିଲା ତାଙ୍କର ବଞ୍ଚି ପକାଉଛନ୍ତି। ମୁଁ ତାଙ୍କ କତିରେ ଠିଆ ହେଇକି ଦେଖିଦେଇଥିଲି। ତ ତାପରେ କିଛି ସମୟ ପରେ ଘରକୁ ପଳେଇ ଆସିଲି। ବୋଉ ତାର ପୋଖରୀ ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଆଣିଥିଲା। ତ ମୁଁ ଆଣିକି ସବୁ ଆମ ଛାତ ଉପରେ ଶୁଖେଇ ଦେଇଥିଲି। ତ ଶୁଖେଇ ସାରିଲା ପରେ ତ ମୁଁ ବି ପଳେଇ ଆସିଲି ତଳକୁ ଗାଧୋଇବା ପାଇଁ। ତ ଗାଧୋଇ ପଡ଼ିକି ବାହାରିକି ପଳେଇ ଆସିଲି ଆମ ଜାରକା ଆଡ଼େ ଏଇନା ବୁଲିବା ପାଇଁ। ତ ଜାରକାରେ ଶୁଣିଲି ଯେ ଭୋଜି ହେଉଛି ବୋଲି, ତ ମୁଁ ସେଠି ପଳେଇ ଆସିଲା ବେଳକୁ ତ ଭାଇ ଗୋଟେ ବଡ଼ ଲାଇନ୍ ଲାଗିଥିଲା ସେଠି। ତ ସେ ଲାଇନ୍ରେ ଠିଆ ହେଇକି ମୁଁ ବି ଖାଇ ଯାଇଥିଲି। ତ ଖାଇକିନି ହାତ ଧୋଇକି ପଳେଇ ଆସିଥିଲି ଆମ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ପଳେଇ ଆସି ସାରିଲା ପରେ ତ ମୁଁ ଗାଡ଼ି ଧରିକି ଆମ ଜାରକାରେ ଟିକେ ଏପଟ ସେପଟ ବୁଲି ଯାଇଥିଲି। ତ ବୁଲି ସାରିଲା ପରେ ଆମ ପାର୍କ ଆଡ଼େ ବି ଟିକେ ପଳେଇଥିଲି। ତ ପାର୍କ ଆଡ଼େ ବୁଲି ସାରିଲା ପରେ ରାତିରେ ମୁଁ ପଳେଇ ଆସିଥିଲି ଆମ ଗାଁକୁ। ତ ଗାଁରେ ବସିକି ଟିକେ ଫ୍ରି ଫାୟାର୍ ଖେଳି ଯାଇଥିଲି। ତ ଫ୍ରି ଫାୟାର୍ ଖେଳି ସାରିଲା ପରେ ତ ମୁଁ ଘରକୁ ପଳେଇ ଆସିଲି। ତ ଏଠି ସବୁ ଯାକ ପିଲା ବସିକି ଫ୍ରି ଫାୟାର୍ ଖେଳୁଛନ୍ତି, ମୁଁ ତାଙ୍କ କତିରେ ବସିଥିଲି। ତ ଫ୍ରି ଫାୟାର୍ ଖେଳି ସାରିଲା ପରେ ତ ମୁଁ ଘରକୁ ପଳେଇ ଆସିଥିଲି। ତ ଏଠି ଚିକେନ୍ କଷା ଖାଇ ଦେଇଥିଲି। ତ ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ତ ମୁଁ ଏବେ ରହୁଛି, ଜୟ ଜଗନ୍ନାଥ।